ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସୁଦୂର ଟିଟଲାଗଡ଼ରୁ ଫ୍ରାନ୍ସର କାନ୍ସ ଫିଲ୍ମ ଫେଷ୍ଟିଭାଲରେ ରେଡ୍ କାର୍ପେଟ୍ରେ ଚାଲିଥିବା ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆଜି ଆମର ଅତିଥି, ଯାହାଙ୍କୁ ଆପଣ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ସେ ସମସ୍ତଙ୍କ ନିକଟରେ ଅତି ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶାଶ୍ୱତ ଯୋଶୀ। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
ओ रंगवती, ओ रंगवती, ओ रंगवती, ओ रंगवती, हाय रंगवती रंगवती, तू जो न होती सब रंग सफेद होते। रंगवती रंगवती, तू जो न होती हरे न ये खेत होते।
ହାଇ ଶାଶ୍ୱତ, welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆଗକୁ ଆପଣଙ୍କର ସ୍ୱପ୍ନ ଦୁନିଆରେ ବୁଲିବି, ବହୁତ କିଛି ଆପଣଙ୍କଠୁ ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ନିହାତି ଭାବରେ ଦର୍ଶକମାନେ ଚାହିଁବେ, ମୁଁ ଚାହିଁବି। କିନ୍ତୁ ପ୍ରଥମେ କୁହନ୍ତୁ, ସୁଦୂର ଟିଟଲାଗଡ଼ରୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ କେମିତି ରହିଲା ସଫର?
ଗୋଟେ ଲମ୍ବା କ୍ୱେଶ୍ଚିନ୍ ପଚାରିଦେଲ ବନ୍ଦନା। ୱେଲ୍, ଟିଟଲାଗଡ଼ରେ ଜନ୍ମ, ଟିଟଲାଗଡ଼ର ପାଣି ପବନ ସାଙ୍ଗରେ ଆକ୍ୱେଣ୍ଟେଡ୍, ବଟ୍ କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ମୋ ବିଗିନିଂରୁ ମୁଁ ସିଓର ଥିଲି କି ମୁଁ ଓଡ଼ିଶୀକୁ ନେଇକି ହିଁ ନିଜ ଜୀବନର, ନିଜ ସ୍ୱପ୍ନର ଦୁନିଆକୁ ସଜେଇବି। So I was very sure from my childhood କି ମୁଁ ଓଡ଼ିଶୀକୁ ନେଇକି ହିଁ କରିୟର କରିବି। ତ ସେଥିପାଇଁ ଯେତେବେଳେ ସ୍ୱପ୍ନ ଦେଖିବା ଆରମ୍ଭ କଲି, ମୋତେ ସବୁବେଳେ କାଲାମ ସାହେବଙ୍କର ଗୋଟେ କଥା ମନେ ପଡ଼େ, ଯିଏ ଯେତେ ସ୍ୱପ୍ନ ଦେଖେ ତାର ସ୍ୱପ୍ନ ସେତିକି ସାକାର ହେଇ ହେଇ ଚାଲେ। ସୋ ସେଥିପାଇଁ ସ୍ୱପ୍ନ ଦେଖି ଚାଲିଲି ଆଉ ସେ ସ୍ୱପ୍ନ ରାଜ୍ୟରେ ବୁଲି ଚାଲିଲି। ସେଇଥିପାଇଁ ବୋଧେ ସକ୍ସେସ୍ ଧୀରେ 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 ସ୍ୱପ୍ନ ସାଙ୍ଗରେ ଯୋଡ଼ି ହେଇଗଲା ଆଉ।
କ'ଣ ଛୋଟବେଳେ ସ୍ୱପ୍ନ ଦେଖୁଥିଲେ ଡାନ୍ସକୁ ନେଇକି? କାହିଁକିନା ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ସାଧାରଣତଃ ଓଡ଼ିଶୀ, ଆପଣ ଓଡ଼ିଶୀରେ ବେସିକାଲି ଡାନ୍ସ ଶିଖିଛନ୍ତି, ସେଠି ସମ୍ବଲପୁରୀ ଡାନ୍ସ ଅଧିକା ଗୁରୁତ୍ୱ ଦିଆଯାଏ, ଫୋକ୍। ଆପଣ କେମିତି ଓଡ଼ିଶୀ ପ୍ରତି ଆକୃଷ୍ଟ ହେଲେ? କେମିତି ମନକୁ ଏମିତି ସ୍ୱପ୍ନ ଆସିଲା ଆପଣଙ୍କର ଯେ ମୁଁ ଓଡ଼ିଶୀକୁ ନେଇକି?
Yeah, it is a very good question and I would like to answer it also. ମୁଁ କେବେ ଭାବିନଥିଲି ଯେ ମୁଁ ଓଡ଼ିଶୀ ଶିଖିବି କି ସମ୍ବଲପୁରୀ ଶିଖିବି କି ମଡ଼ର୍ଣ୍ଣ ଶିଖିବି କି ୱେଷ୍ଟର୍ଣ୍ଣ, କୌଣସି ଫର୍ମରେ ମାନେ ମୋର ଶିଖିବାର ସେମିତି କିଛି ନଶା କିମ୍ବା ନିଶା କିଛି ନଥିଲା। ମୁଁ ଚାହୁଁଥିଲି, I wanted to be a dancer because ମୁଁ ସବୁବେଳେ ଚାହୁଁଥିଲି ଯେ ଭଗବାନ ମୋତେ ମୋର କଳା ରାଜ୍ୟରେ ମୋର ସ୍ୱପ୍ନ ଯେଉଁଟା ଅଛି ମୁଁ ସେଥିରେ ହିଁ ସାକାର କରିବା ପାଇଁ ଇଚ୍ଛା ଥିଲା। ବଟ୍ ବାପାଙ୍କର ବୋଧେ କୌଣସି ଗୋଟେ ଇଣ୍ଟରେଷ୍ଟ ଥିଲା, because ମୋର ଗ୍ରାଣ୍ଡଫାଦର ସେ ଜଣେ ବହୁତ ଭଲ କୀର୍ତ୍ତନ କରନ୍ତି ଆଣ୍ଡ କରୁଥିଲେ, because ସେ ଏବେ ତ ଚାଲି ଯାଇଛନ୍ତି। ଆଣ୍ଡ ମୋ ବାବା, he is a very good flutist. ଗୋଟେ ଟିଚର୍ ହେଇକି, ପ୍ରଫେସନାଲ୍ ଟିଚର୍ ହେଇକି ସ୍କୁଲରେ ପାଠ ପଢ଼ିକି ବି ସେ ମୋତେ ଇନ୍ସପାୟାର କରୁଥିଲେ ଯେ କ୍ଲାସିକାଲ ଆର୍ଟ ପ୍ରତି। ଆଉ ସବୁବେଳେ ମୋର ମନେ ଅଛି ଭିକାରୀ ବଳଙ୍କର ସେଇ ଗୀତ ଗୁଡ଼ାକୁ ମୋ ଛୋଟବେଳେ ମୋର ଆଲାର୍ମର ଯେମିତି ବାଜେ ସକାଳୁ, ଆମ ଘରେ ସବୁବେଳେ ଭିକାରୀ ବଳଙ୍କର ଗୀତ ବାଜିବ, ଆହେ ନୀଳଶୈଳ ହଉ କିମ୍ବା ଦୀନବନ୍ଧୁ ହେ। ସୋ ଏଇ ଗୀତ ଗୁଡ଼ାକ ମୋତେ ଛୋଟବେଳେ ଏତେ ଇନ୍ସପାୟାର କରିଥିଲା ଯେ ମୋର ଗୋଟେ ଫାଉଣ୍ଡେସନ୍ ପଡ଼ିଗଲା ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ କଲଚର ଉପରେ, ଆଣ୍ଡ ସେଇ ହିସାବରେ ଗୋଟେ କ୍ଲାସିକାଲ ଫାଉଣ୍ଡେସନ୍ ମୋ ଦେହରେ ପଡ଼ିଗଲା। ତ ମୋତେ ଲାଗିଲା ଯେ ଯେଉଁ ସ୍ପିରିଚୁଆଲ ଆଟମୋସ୍ଫିୟରରେ ମୁଁ ବଢ଼ିଲି, ମୋତେ ଲାଗିଲା ଯେ କଳାଟା ଯଦି ସ୍ପିରିଚୁଆଲି ଆଟ୍ରାକ୍ଟ କରିବ ଗୋଟେ କନସିୟସ୍ ମାଇଣ୍ଡକୁ, ତ ଡେଫିନେଟଲି ସେଇଟା ଗୋଟେ କ୍ଲାସିକାଲର ହିଁ ଫର୍ମ ନେବ। ତ ସେଇଟା ହିଁ ଗୋଟେ ଛୋଟ ଯେଉଁ ବାପାଙ୍କର ଚେଷ୍ଟା ମୋତେ ବଢ଼େଇବାରେ ଯେଉଁ ସାହାଯ୍ୟ କଲା, ସେଇଟା ଗୋଟେ ଏତେ ବଡ଼ ଗଛ ହେବ ବୋଲି ମୁଁ କେବେ ଭାବିନଥିଲି। ସୋ ସେଇଟା ହିଁ ଇନ୍ସପାୟାର କଲା।
ତାପରେ କେମିତି ଜାଣିଲେ, କେବେଠୁ ଆପଣ ଫିଲ୍ କଲେ ଯେ ମୁଁ ଓଡ଼ିଶୀ ଶିଖିବି, ଜାଣିବି? ତାପରେ କେମିତି ଆପଣ ତାଲିମ ନେଲେ ବିଧିବଦ୍ଧ?
ୱେଲ୍, ମୁଁ I never learned Odissi actually. ମୁଁ ଟିଟଲାଗଡ଼ରେ ଥିଲାବେଳକୁ ମୁଁ କେବେ ବି ଓଡ଼ିଶୀ ଶିଖିନି। ଅଲଦୋ ଯେମିତି କହିଲେ ଯେ ସମ୍ବଲପୁରୀ, because ନାଚ ମାନେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ, ତା ଛଡ଼ା ଆଉ କିଛି ନାଚ ନାହିଁ।
ଗୀତ ଯେମିତି ହିଟ୍, ଡାନ୍ସ ବି ସେମିତି।
ଗୀତ ଯେମିତି ଏକ୍ଜାକ୍ଟଲି। ତ ବାବା ଯେହେତୁ ମୋର ଟ୍ୟାଲେଣ୍ଟ ଦେଖିଲା ପରେ ବାପା ମାଆଙ୍କର ଇଚ୍ଛା ଥିଲା କି ମୁଁ ନାଚେ, ତ ମୋର ବଡ଼ ଭଉଣୀ, ମୋ ଦିଦିର ପ୍ରୋତ୍ସାହନ ବଳରେ I started to learn folk dance ଶିଖିଲି। ଗୁରୁ ଶାନ୍ତନୁ ବେହେରା, ପ୍ରଶାନ୍ତ ପଟ୍ଟନାୟକ, ତାଙ୍କଠୁ ନାଚ ଶିଖିଲି। ତାପରେ ସ୍କୁଲ କଲେଜ ଫଙ୍କସନ୍ରେ ଯାହା ଯେମିତି ସବୁବେଳେ ମାନେ ଫୋକ୍ ଫର୍ମକୁ ହିଁ ବେଶୀ ଗୁରୁତ୍ୱ ଦିଆଗଲା। ବଟ୍ I remember once କି ମୁଁ 12th ପଢ଼ୁଥିଲି ଆଉ ମୋର ସ୍କୁଲର, ଟିଟଲାଗଡ଼ରେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲର ଆନୁଆଲ୍ ଫଙ୍କସନ୍ ଥିଲା ଆଉ ସେଇ ଫଙ୍କସନ୍ରେ ସାର୍ ଜାନକୀ ବଲ୍ଲଭ ପଟ୍ଟନାୟକ ଗେଷ୍ଟ ହେଇକି ଆସିଥିଲେ। ଆଣ୍ଡ ସେଇଠି ମୋତେ କୁହାହେଇଥିଲା ଯେ ତୁମେ ଗୋଟେ ଓଡ଼ିଶୀ ପରଫର୍ମ କରିବ। ଆଣ୍ଡ ମୁଁ ତ ଓଡ଼ିଶୀ ଶିଖିନି, ନାଚିବି କ'ଣ? ମାନେ ମୋତେ ଫୋକ୍ ବି ଓଡ଼ିଶୀ ଭଳିଆ ଲାଗୁଥିଲା, ମାନେ because ଟେଲିଭିଜନ ଥିଲା ମୋର ଗୁରୁ, because ମୋର ଗୁରୁ ଥିଲା ଟେଲିଭିଜନ। ମୁଁ ଟେଲିଭିଜନରେ ଯାହା ନାଚ ଶିଖୁଥିଲି।
ସେତେବେଳେ ଯାହା ଶିଖୁଥିଲେ, କ'ଣ ଓଡ଼ିଶୀ ଶିଖିନଥିଲେ?
ଓଡ଼ିଶୀର ଫାଉଣ୍ଡେସନ ବିଲକୁଲ ବି ନଥିଲା ମୋ ପାଖରେ।
ସମ୍ବଲପୁରୀ।
ସମ୍ବଲପୁରୀ ଶିଖୁଥିଲି। ତ ୱାନ୍ସ ମୋର ମନେ ଅଛି, ଗୁରୁ କେଳୁଚରଣ ମହାପାତ୍ରଙ୍କର ଗୋଟେ ଛୋଟ ନାଚଟେ ମୁଁ ଥରେ ଟିଭିରେ ଦେଖିଥିଲି ଆଣ୍ଡ ସେଇଟା ମୋ ବଡ଼ିରେ ଏତେ ମାତ୍ରାରେ ମୁଁ ପଡ଼ିଯାଇଥିଲା ସେ ନାଚ ଦେଖିକି। ତ ସେ ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଥିଲେ ପ୍ରୋଗ୍ରାମ ଦେଖିବା ପାଇଁ, ମୁଁ ସେଇ ପ୍ରୋଗ୍ରାମରେ ଭିକାରୀ ବଳଙ୍କର ଗୀତରେ ଆହେ ନୀଳଶୈଳ ପରଫର୍ମ କରିଥିଲି। ଆଣ୍ଡ ସେଇଟା ଦେଖିକି ସାର୍ କହିଲେ କି ଆରେ, ଏତେ ବଢ଼ିଆ ନାଚୁଛି ଏ ପିଲାଟା, ୟାକୁ ନେଇକି ଭୁବନେଶ୍ୱରରେ କାହିଁକି ତାଲିମ ନ ଦେବା? So I remember very well, ମୋ ବାପାଙ୍କୁ ସେ କହିଲେ ଯେ ଆପଣଙ୍କ ପୁଅକୁ ଆପଣ ଗୋଟେ କ୍ଲାସିକାଲ ଡାନ୍ସର କରନ୍ତୁ। ସୋ ଫ୍ରମ୍ that day ମୋ ମାଇ ଫାଦର ଥଟ୍ କି ଯଦି ଏଇଟା ବି ଗୋଟେ କରିୟର ହେଇପାରିବ, ଦେନ୍ ୱାଇ not? ତ ତାପରେ ମୋତେ ସାର୍ ସେଇଠୁ ନେଇକି ଆସିଲେ, ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୋତେ ଆଡ଼ମିସନ୍ କରାଇଲେ and from that day I started to got scholarship from Odisha government. ସେଇଦିନଠୁ ମୋର ଓଡ଼ିଶୀର ରାଜ୍ୟରେ ଏଣ୍ଟ୍ରି ହେଲା।
ଯଦି ଦେଖିବା, ସାଧାରଣତଃ ସମସ୍ତେ ଭାବନ୍ତି, ଯେହେତୁ ସମସ୍ତଙ୍କ ମନରେ ଗୋଟେ ପୁଅ ପାଠ ପଢ଼ିବ, ଚାକିରି କରିବ, ଏମିତି ଗୋଟେ ସାଧାରଣ ଥାଏ, ଡକ୍ଟର, ଇଞ୍ଜିନିୟର କି କର୍ପୋରେଟ୍ ସେକ୍ଟରରେ କିଛି କାମ କରିବ। ତ ଆପଣଙ୍କୁ କେମିତି ସେ ଡାନ୍ସ ପାଇଁ ଇଚ୍ଛା କଲେ, ଆପଣଙ୍କୁ ଶିଖେଇବା ପାଇଁ ଇଣ୍ଟରେଷ୍ଟ ନେଲେ ଆପଣଙ୍କୁ?
ମୁଁ ସତ କଥା ବନ୍ଦନା, I'm telling you very frankly, unless and until ଯଦି ବାପା ମାଙ୍କର ଇଚ୍ଛା ନଥିବ, ଆଜି କୌଣସି ସୋସାଇଟିରେ କୌଣସି ପୁଅ କିମ୍ବା ଝିଅ କରିୟର କରିପାରିବେ ନାହିଁ, particularly in glamour world, because ଯଦି ଘର ଛାଡ଼ିକି ପଳେଇ ଆସନ୍ତି, ମୁଁ ତାହେଲେ କରିୟର କରିପାରିଥାନ୍ତି ଯେକୌଣସି ଲାଇନ୍କୁ, ବଟ୍ କିନ୍ତୁ ବାପା ମାଙ୍କ ଆଶୀର୍ବାଦ ବିନା it is not possible.
ଆପଣ ଯେତେବେଳେ ଭାବିଲେ ମୁଁ ଓଡ଼ିଶୀ ଶିଖିବି, କାହାକୁ ଦେଖିକି ଆପଣ ପ୍ରଥମେ ଇନ୍ସପାୟାର ହେଇଥିଲେ?
It is a very typical thing, because ମୋର ମନେ ଅଛି, ଯେତେବେଳେ ବି ଭଗବାନ ଯେତେବେଳେ ଗୋଟେ ମଣିଷକୁ ଗଢ଼ନ୍ତି, ତା ଭିତରେ କିଛି ନା କିଛି ଗୋଟେ ଇଣ୍ଟରେଷ୍ଟ ଦେଇକି ଗଢ଼ିଥାନ୍ତି। ମୋର ପେପର କଟିଂର ବହୁତ ଇଣ୍ଟରେଷ୍ଟ ଥିଲା। I don't know somehow ମୁଁ କେମିତି ମୋର ସେଇ ଇଣ୍ଟରେଷ୍ଟ ଥିଲା, ମୁଁ ବି ଜାଣିପାରେନି। ଆଣ୍ଡ that two ଯେତେବେଳେ ଡାନ୍ସରମାନଙ୍କ ପେପରରେ ଫଟୋ ବାହାରେ, ମୁଁ ପୁରା ଧୀରେ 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 ତାକୁ କଟିଂ କରିକି ମୋର ଗୋଟେ ଖାତାରେ ତାକୁ ପେଷ୍ଟ କରିକି ରଖିବି।
ରଖୁଥିଲେ ସାଇତିକି।
ବହୁତ ଦିନ ପରେ ଇଭେନ୍ ମୋର କଲେଜରେ ପଢ଼ିଲା ବେଳକୁ ବି ସେ ଇଣ୍ଟରେଷ୍ଟଟା ଥିଲା, ବଟ୍ ମୁଁ କେବେ ଜାଣିନଥିଲି ଯେ ମୋର ପେପର କଟିଂକୁ ବି ମୁଁ ସେମିତି କାଟିକି ରଖିବି ଫ୍ୟୁଚରରେ। ବଟ୍ ଯେତେବେଳେ ଭବିଷ୍ୟତରେ ମାନେ ଜାଣିଲି ଯେ ଯେଉଁ ଲୋକମାନଙ୍କୁ ମୁଁ ଯେତେବେଳେ ମୁଁ ଆସିଲି ଓଡ଼ିଶୀ ଗବେଷଣା କେନ୍ଦ୍ର, କେଳୁଚରଣ ମହାପାତ୍ରଙ୍କୁ ଦେଖିଲି, କୁମକୁମ ମହାନ୍ତିଙ୍କୁ ଦେଖିଲି, ମୁଁ ତାପରେ ଭାବିଲି, ଆରେ, ଏଇ ଲୋକର ଫଟୋ ବୋଧେ ମୁଁ କାଟିକି ରଖିଛି ବୋଧେ।
ଇଣ୍ଟରେଷ୍ଟିଂ ଲାଗିଥିବ ପାଖରେ ଦେଖିକି।
ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଉ ସେଇଟା ଇନ୍ସପାୟାର କଲା ମୋତେ ବହୁତ ଇନ୍ସପାୟାର କଲା କି ଯାହା ହଉ ଯେ ଏଇ ଲୋକମାନଙ୍କର ମୁଁ କାଟିଥିଲି ବୋଲି ଆଜି ବୋଧେ ମୋତେ ସେଇଟା ଗୋଟେ ଇନର କନଫିଡେନ୍ସ ଗ୍ରୋ କଲା ମୋ ଭିତରେ କି ନା, ମୁଁ ବି ୟାଙ୍କ ଭଳିଆ ହେଇପାରିବି ଦିନେ ନା ଦିନେ ଭବିଷ୍ୟତରେ।
ଆପଣ ଆଉ ମଧ୍ୟ ଇଲିଆନା ସିତାରିସ୍ ଯିଏ, ତାଙ୍କ ପାଖରୁ ମଧ୍ୟ କିଛିଟା ଟିପ୍ସ ନେଇଛନ୍ତି ବା ଶିକ୍ଷା ଲାଭ?
ନାଇଁ, ସେ ମୋର, ମୁଁ କହିବି ଇଲିଆନା, ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି, ସେ ମୋର ଜୀବନର ମାନେ ପ୍ରତିଟା କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି। Because Odissi ଗବେଷଣା କେନ୍ଦ୍ରର ଟ୍ରେନିଂ ସରିଲା ପରେ ମୋର ସ୍ୱପ୍ନ ଲାଗିଲା ଯେ ବୋଧେ ଏଇଠି ହିଁ ବନ୍ଦ ହେଇଯିବ, because ବାବା କହିଲେ କି ତୁ ଭୁବନେଶ୍ୱର ରିଟର୍ନ କରିଯା, because ତୁ ତ କରିୟରରେ କେତେ ଆଗକୁ ଯିବୁ, ଓଡ଼ିଶୀକୁ କେତେ କରିୟର କରିବୁ ଆମେ ଜାଣିନୁ। Because ସେତେବେଳକୁ ମୁଁ ମାନେ ଆଗକୁ ଏତେ ବଢ଼ି ବି ନଥିଲି। ସେତେବେଳେ ଏକ୍ଜାମ୍ ଦେଉଥିଲି, ତାପରେ ମାଷ୍ଟର ଡିଗ୍ରୀ ମୁଁ ଏକ୍ଜାମ୍ ଜଷ୍ଟ ଦେଇଥିଲି। ବଟ୍ ସେତିକି ବେଳକୁ ମୋର ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତିଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା ଆଣ୍ଡ ସେ ମୋତେ ତାଙ୍କର ଡାନ୍ସ ପାର୍ଟନର ହିସାବରେ ପ୍ରଥମ ଥର ସାଉଥ କୋରିଆ ନେଇକି ଗଲେ 2004 ମସିହାରେ, and that was my turning point of my career again, because ମୋତେ ଲାଗିଲା ଯେ ହଁ, ମୁଁ ନାଚକୁ କରିୟର କରିପାରିବି। ଯେତେବେଳେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଆରମ୍ଭ କଲି ମ୍ୟାଡ଼ାମଙ୍କ ସାଙ୍ଗରେ, ମୋତେ ଲାଗିଲା କି ହଁ, ଇଏ ହେଉଛନ୍ତି ମୋର ମେଣ୍ଟର, ଗାଇଡ଼, ଫିଲୋସଫର ଆଣ୍ଡ ମୋର ଏଭ୍ରିଥିଙ୍ଗ, ଯିଏକି ମୋତେ ଠିକ୍ ହିସାବରେ ଟ୍ରେନିଂ ଦେଇପାରିବେ।
କେତେ ଡିଫରେନ୍ସ ଦେଖନ୍ତି ଓଡ଼ିଶାର ଦର୍ଶକମାନେ, ସେଠାକାର ଦର୍ଶକମାନେ, କେମିତି ଫିଲ୍ ହୁଏ, କ'ଣ କହିବେ ସେତେବେଳର ମାହୋଲକୁ ନେଇକି?
ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶୀର ଯାହା ପ୍ରଚାର ପ୍ରସାର ଅଛି, ମୋତେ ଲାଗେ ଯେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ୟାର ପ୍ରଚାର ପ୍ରସାର ଆହୁରି ମାତ୍ରାରେ ଅଛି। କାରଣ ଆବ୍ରଡ଼ରେ ବହୁତ ଲୋକ ୟାକୁ ଯେଉଁ ମାତ୍ରାରେ ଏକ୍ସେପ୍ଟ କରୁଛନ୍ତି ଆଉ ଓଡ଼ିଶୀକୁ ଯେତିକି ପୂଜା କରୁଛନ୍ତି, ମାନେ ଓଡ଼ିଶାର ବି ଲୋକ ସେତିକି ପୂଜା କରୁନାହାନ୍ତି। ମୋର ତିନିଟା ସ୍କୁଲ ୟୁରୋପରେ ଅଛି, ଗୋଟେ ଫ୍ରାନ୍ସରେ ଅଛି, ଗୋଟେ ଲଣ୍ଡନରେ ଅଛି ଆଣ୍ଡ ଗୋଟେ ଇଟାଲୀରେ ବି ଅଛି। ଆଣ୍ଡ ଏସବୁ ଇନଷ୍ଟିଟ୍ୟୁଟ୍ ମାନଙ୍କରେ ମୁଁ ଯେତେବେଳେ ଯାଏ, ବିଶ୍ୱାସ କରିବେନି, ମୁଁ ସ୍କୁଲକୁ ଗଲା ଆଗରୁ ସେମାନେ ସୁନ୍ଦର ସୁନ୍ଦର ଚିତା ପକାଇଥିବେ, ସମସ୍ତେ ଶାଢ଼ୀ ପିନ୍ଧିକି ଛିଡ଼ା ହେଇଥିବେ ସେଠି। ତାପରେ ଯେଉଁ ଆଟମୋସ୍ଫିୟର ସେମାନେ କ୍ରିଏଟ୍ କରିଥିବେ, that looks very beautiful. ଗୋଟେ ଏଥନିକ୍ ଇଣ୍ଡୋ ଆଟମୋସ୍ଫିୟର ସେମାନେ କ୍ରିଏଟ୍ କରିଥାନ୍ତି, ଯେଉଁଠିକି ଓଡ଼ିଶୀର ପୂଜା କରିହେବ। ସୋ ସେଇ ଜାଗାରେ ତ ଓଡ଼ିଶାର ବହୁତ ଅନୁଭବ ବହୁତ ଭଲ ହୁଏ ଯେ ଯାହା ହଉ, ଆମର କଲଚର ୟାଙ୍କୁ ଏତେ ମାତ୍ରାରେ ଜଣା ଆଉ ଏମାନେ ଏତେ ସୁନ୍ଦର ପୂଜା କରୁଛନ୍ତି, କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ।
ବହୁତ ଖୁସି ଲାଗୁଥିବ ଦେଖିକି।
ତାଙ୍କୁ ଯଦି ସେଇ ଜାଗାରେ ସେମାନେ ପୂଜା କରିକି ତାଙ୍କୁ ଓଡ଼ିଶୀକୁ ଶିଖୁଛନ୍ତି, that means what? ସେଇଟା ଆମ ଓଡ଼ିଆ କଲଚରର ହିଁ ଡେଭଲପମେଣ୍ଟ ହେଉଛି।
ଶାଶ୍ୱତ, ଆମେ ଆଗକୁ ଆପଣଙ୍କ ସାଙ୍ଗରେ ଆହୁରି ବହୁତ କିଛି କଥା ହେବୁ। ଆପଣଙ୍କର ଗୋଟେ ଅପକମିଂ ଫିଲ୍ମ ଆସୁଛି, ହିନ୍ଦୀ ଫିଲ୍ମରେ ଆପଣ ଆକ୍ଟିଂ କରିଛନ୍ତି, ସେ ବିଷୟରେ କଥା ହେବା ଏବଂ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ରେଡ୍ କାର୍ପେଟରେ ଚାଲିବାର ଅନୁଭୂତି ବିଷୟରେ ମଧ୍ୟ କଥା ହେବା। କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଓଡ଼ିଶୀ ନାଚକୁ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଥିବା ଡ୍ୟାନ୍ସର ଶାଶ୍ୱତ। ଶାଶ୍ୱତ, ଆପଣଙ୍କୁ ଆଉଥରେ welcome କରୁଛୁ ଆପଣ ଆମ କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲେ ଆପଣଙ୍କର କେତେ କଷ୍ଟ ଥିଲା, କେମିତି ଆସିଲେ ଏବଂ ବିଭିନ୍ନ ଡ୍ୟାନ୍ସ ଫର୍ମ ବିଷୟରେ ଆମେ କଥା ହେଇସାରିଲେଣି। ଏବେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଫ୍ରାନ୍ସର କାନ୍ସ ଫିଲ୍ମ ଫେଷ୍ଟିଭାଲରେ ରେଡ୍ କାର୍ପେଟରେ ଚାଲିବାର ଅନୁଭୂତି।
ୱେଲ୍, ସେଇଟା ନିହାତି ଭାବରେ ଗୋଟେ ଓଡ଼ିଆ ହିସାବରେ ମୁଁ କହିବି ମୋର ଅନୁଭୂତି ବହୁତ ହି ନିଆରା ଥିଲା, କାରଣ ଯେତେବେଳେ ମୁଁ ଫ୍ରାନ୍ସର ମ୍ୟୁଜିକ୍ ଗିମେ, ୱାର୍ଲଡର ବିଗେଷ୍ଟ ଥିଏଟର, ଯେଉଁଟାକି ଏସିଆନ୍ ପେଣ୍ଟିଂ ଆଣ୍ଡ ଆର୍ଟ ଉପରେ ଯେଉଁ ମ୍ୟୁଜିୟମ୍ ଅଛି, ସେଠି ଯେତେବେଳେ ନାଚିବାର ସୁଯୋଗ ମିଳିଲା, ମୁଁ ସେତେବେଳେ ହିଁ ବହୁତ ଖୁସି ହେଇଯାଇଥିଲି ଆଣ୍ଡ ମୋତେ ଲାଗିଲା କି it is a wonderful opportunity for a dancer. ତ ତାପରେ ପରେ ସେଇଠି ନାଚିଲା ପରେ ଯେତେବେଳେ ମୋର ଫିଲ୍ମ, ସେଣ୍ଡ୍ରିନ୍ ଡ କଷ୍ଟାଙ୍କର ଫିଲ୍ମ ଓଡ଼ିଶା ଆଣ୍ଡ ଓଡ଼ିଶୀ ଲାଇଭ୍ ଯେତେବେଳେ ପ୍ରଦର୍ଶିତ ହେଲା ଡକୁମେଣ୍ଟାରୀ ସେସନ୍ରେ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ, ମୋତେ ଲାଗିଲା କି ଏତେ ଦିନର ସ୍ୱପ୍ନ କ'ଣ ଏତେ ଜଲ୍ଦି ପୂରଣ ହେଇଯିବ? ମାନେ ଅଲଦୋ ବହୁତ ଦିନର ଇଚ୍ଛା ଥିଲା କି କାନ୍ସ ଫିଲ୍ମ ଫେଷ୍ଟିଭାଲ ଯିବା, ବଟ୍ କିନ୍ତୁ ସେମିତି ଅପରଚ୍ୟୁନିଟି ମିଳୁନଥିଲା। ତ
ସମସ୍ତଙ୍କର ସାଧାରଣତଃ ଗୋଟେ ଇଚ୍ଛା ଥାଏ, କିନ୍ତୁ କାହା ଲକରେ ଥାଏ।
ବିଲକୁଲ। ତ ସେଇଥିପାଇଁ ଯେତେବେଳେ ଆରମ୍ଭ ହେଲା ସେ ପ୍ରୋସେସଟା, ଯେତେବେଳେ ଲେଟର୍ ପାଇଲି, ଆଉ ଯେତେବେଳେ ମୋର ମନେ ଅଛି, ଯେତେବେଳେ ମାନେ କାନ୍ସ ଫିଲ୍ମ ଫେଷ୍ଟିଭାଲ ଯେତେବେଳେ ରେଡ୍ କାର୍ପେଟରେ କୋଟ୍ ସୁଟ୍ ପିନ୍ଧିକି ଯେତେବେଳେ ଓହ୍ଲେଇଲି, ମାନେ ଆଗରୁ ରିହର୍ସାଲ୍ ହେଇଥିଲା ସେ ପାପାରାଜି ମାନଙ୍କ ପାଇଁ, ଯେତେବେଳେ କ୍ୟାମେରାମ୍ୟାନ୍ ମାନଙ୍କ ପାଇଁ ଯେ how you will get down from the କାର୍ରୁ ଓହ୍ଲେଇଲା ପରେ ତୁମେ ରାଇଟ୍ ଯିବ, ରାଇଟ୍ରୁ ଦେଖିକି ଲେଫ୍ଟକୁ ଦେଖିବ, ଲେଫ୍ଟରୁ ଯାଇକି ରାଇଟ୍କୁ ଦେଖିବ, ସେଠି 8ଟା ଫଟୋ ଉଠିବ, ସେଠି 15ଟା ଫଟୋ ଉଠିବ, ସେଠି 20ଟା ଫଟୋ ଉଠିବ।
ପୂର୍ବରୁ ପୁରା ପ୍ରି ପ୍ଲାନ୍।
ଏକ୍ଜାକ୍ଟଲି, because ଯେତେବେଳେ ଆମେ ଓହ୍ଲେଇକି ଯେତେବେଳେ ୱାକ୍ କରିବା ଆରମ୍ଭ କଲି, ଯେତେବେଳେ ଫଟୋ ଉଠିବା ଟକ୍ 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 ଉଠିବା ଲାଗିଲା, ମାନେ ଫର୍ ଏ ମୋମେଣ୍ଟ ମୁଁ ପୁରା ବ୍ଲାଙ୍କ ହେଇଗଲି। ମୋତେ ବିଶ୍ୱାସ କରିବନି, ସେ ଯେଉଁ କଳା କ୍ୟାମେରା ଯେତିକି ଥିଲା, ମୋତେ କେବଳ ସେ ଚକା ଆଖିର ମାନେ ସେଇ ଜଗନ୍ନାଥଙ୍କ କଥା ମୋ କେବଳ ମନେ ପଡ଼ୁଥିଲା। ମୋତେ ଲାଗିଲା ମୋ ଆଖିରୁ ଧାର ଧାର ଲୁହ ବାହାରୁଥିଲା and I was so emotional. ମୁଁ ଏତେ ଇମୋସନାଲ୍ ହେଇଗଲି କି ଆକ୍ଚୁଆଲି ସ୍ୱପ୍ନ ଦେଖିବା ଯେତେ ଇଜି ନୁହଁ, ତାକୁ ସାକାର କରିବା ସେତିକି ଡିଫିକଲ୍ଟ। ମାନେ ତ ସେଥିପାଇଁ ମୋତେ ମାନେ ଓଡ଼ିଆ ଦର୍ଶକ ହୁଅନ୍ତୁ କିମ୍ବା ମୋ ବାପା ମା ହୁଅନ୍ତୁ କିମ୍ବା ମୋ ଗୁରୁମାନେ ହୁଅନ୍ତୁ କି ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କର ଭରପୁର ମାନେ ମୋ ପ୍ରତି ସପୋର୍ଟ, ତାଙ୍କର ଭଲ ପାଇବା ଅଛି ବୋଲି ବୋଧେ ଏଇଟା ସବୁ ସମ୍ଭବ ହେଉଛି।
ଆମେ ବର୍ତ୍ତମାନ ଆଉ ଗୋଟେ କଥା ଜାଣିଛୁ, ଆପଣ ବର୍ତ୍ତମାନ ଗୋଟେ ହିନ୍ଦୀ ଫିଲ୍ମରେ ମଧ୍ୟ କାମ କରିସାରିଛନ୍ତି, କୌନ କିତନେ ପାନି ମେ ହେ। ଓଡ଼ିଶାର ସୁଟ୍ ହେଇଛି, ଆପଣଙ୍କ ଉପରେ ପିକ୍ଚରାଇଜେସନ୍ ହେଇଛି, ରଙ୍ଗବତୀ ଗୀତକୁ ନେଇକି ସେଟା କରାଯାଇଛି।
ଧମାଲ ମଚଉଛି।
କେମିତି ଅଫର ମିଳିଲା ଆପଣଙ୍କୁ? କାହିଁକିନା ଓଡ଼ିଶାରେ ବହୁତ ଜଣ ଡ୍ୟାନ୍ସର ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସେମାନେ ମଧ୍ୟ ଗୋଟେ ଖୋଜ ଚାଲିଥିଲା, ଶାଶ୍ୱତ କେମିତି ସେ?
ୱେଲ୍, କौन କିତନେ ପାନି ମେ ଯେଉଁଟାକି ଅଗଷ୍ଟ 28ରେ ରିଲିଜ୍ ହେବ ଆଣ୍ଡ ତାର ପ୍ରମୋସନ୍ ଅବିକା ଧୁମଧାମରେ ସାରା ଇଣ୍ଡିଆରେ ଚାଲିଛି and being a part of film କौन କିତନେ ପାନି ମେର ମୁଁ ସବୁବେଳେ ବହୁତ ଖୁସି ହେଲି ଯେ ଏତେ ବଡ଼ ପ୍ରୋଜେକ୍ଟ, ପୁଣି ନୀଳମାଧବ ପଣ୍ଡା, ତାପରେ ଏତେ ବଡ଼ ବ୍ୟାନର, ୱାଣ୍ଡର ଫାଉଣ୍ଡେସନର ବ୍ୟାନର ସାଙ୍ଗରେ କାମ କରିବା ଭାଗ୍ୟରେ ଥିଲେ ମିଳେ। I remember very well, କିଛି ବର୍ଷ ତଳେ ଯେତେବେଳେ ସୁଟିଂ ବିଫୋର୍ ଦ ସୁଟ୍ ଆମକୁ, because Bollywood ଫିଲ୍ମରେ କ'ଣ ହୁଏ କି you have to give audition, because ବିନା ଅଡ଼ିସନ୍ରେ ସେମାନେ ନିଅନ୍ତିନି। ବଟ୍ କିନ୍ତୁ ନୀଳମାଧବ ପଣ୍ଡାଙ୍କର ବହୁତ ଇଚ୍ଛା ଥିଲା ଯେ ଓଡ଼ିଆ କଳାକାର ସେ ତାଙ୍କ ଫିଲ୍ମରେ କାମ କରନ୍ତୁ, because ଫିଲ୍ମର ଷ୍ଟୋରି ଲାଇନ୍ ସେୟା କହୁଛି, ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛି ଆଣ୍ଡ ଗାଁରେ ପାଣିର ସମସ୍ୟା ଯାହା ସେଇଟା ଫିଲ୍ମର, ମୁଁ ତ ଟୋଟାଲ୍ ଷ୍ଟୋରି ରିଭିଲ୍ କରିପାରିବିନି, ସେଇ ଉପରେ ଫିଲ୍ମଟା ବେସ୍ ଅଛି। ଆଉ ସେଇ ଫିଲ୍ମରେ ଗୋଟେ ଗୀତ ଅଛି ଯେଉଁଟାକି ମାନେ ଗୋଟେ ସେଲିବ୍ରେସନ୍ ହେଉଛି, ଆଉ ଯେତେବେଳେ ଓଡ଼ିଶାରେ ସେଲିବ୍ରେସନ୍ର କଥା ପଡ଼େ, ସେତେବେଳେ ତ ରଙ୍ଗବତୀ ଗୀତ ଆସିବ ହିଁ ଆସିବ।
तेरी बातें मीठी मिठाई, बाकी सबकी है सीखी सिखाई। तेरी बातें मीठी मिठाई, बाकी सबकी है सीखी सिखाई। तू नाच तो दिल मेरा धड़के, बाकी सबसे पराई। चरणों में मेरे धनियों का माल है, बातों में मेरे जन जन का हाल है। तेरी श्रद्धा में लेकिन कमाल है, तुझे भूलूं कैसे मेरे मचाई।
ଯେତେବେଳେ ବଲିଉଡ଼ରେ କାମ କଲେ ବା ସେ ବଲିଉଡ଼ ହିରୋ ହିରୋଇନ୍, ତାଙ୍କର ଟେକ୍ନିସିଆନ୍ ଯେଉଁମାନେ ବି ରହିଛନ୍ତି, ତାଙ୍କ ସାଙ୍ଗରେ କାମ କଲେ, ବାସ୍ ଓଡ଼ିଶାରେ ଯେଉଁ ଆପଣ ଡାନ୍ସ କରୁଛନ୍ତି ବା ବିଭିନ୍ନ ଜାଗାରେ ମଧ୍ୟ ଆପଣ କାମ କରୁଛନ୍ତି, ଡିଫରେନ୍ସ କେମିତି ଦେଖନ୍ତି? ତାଙ୍କର ଷ୍ଟାଇଲ୍, ଆମର ଷ୍ଟାଇଲ୍, କେତେ ଡିଫରେନ୍ସ?
ୱେଲ୍, ବହୁତ ବଡ଼ ଗ୍ୟାପ୍ ଅଛି ଆକ୍ଚୁଆଲି, because ମୁଁ ପ୍ରଥମରୁ ଚାହିଁଥିଲି ଯେ I will start my career with Bollywood, because ମୁଁ ଅଲଦୋ ଗୋଟେ ଓଡ଼ିଆ ହିସାବରେ ବି ମୁଁ ସବୁବେଳେ ଚାହେଁ ଯେ ମୋର କରିୟରର ଗ୍ରାଫଟା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରୁ ଆରମ୍ଭ ହେବା ଦରକାର, ତାହେଲେ ଯାଇକି ମୋ ନାଁଟା ସେଇ ଲେଭେଲରେ, not only my name, ମୋ ସାଙ୍ଗରେ ଓଡ଼ିଶାର ନାଁ ବି ଆଟାଚ୍ ହେଇକି ଯାଉଛି, କାରଣ ଓଡ଼ିଆ ପୁଅ, ଓଡ଼ିଶାର ପୁଅ, ଓଡ଼ିଶା ସେଇଠି ରିପ୍ରେଜେଣ୍ଟ ହେଉଛି। ତ ଯେତେବେଳେ ବି ମୁଁ କାମ ଆରମ୍ଭ କଲି ଆଗରୁ, ମୁଁ ଆଗରୁ ବି କାମ କରିଥିଲି ଅନ୍ୟ ଫିଲ୍ମରେ ଗୋଟେ କୋରିଓଗ୍ରାଫି କନସଲଟାଣ୍ଟ ହିସାବରେ। ଦୀପିକା ପାଦୁକୋନକୁ ବି ମୁଁ ଶିଖେଇଥିଲି ରାମଲୀଳାରେ କେତେଟା ଇଏ ଜିନିଷ ମୁଁ ଶିଖେଇଥିଲି ତାଙ୍କୁ। ସେ ଫିଲ୍ମର ଗୋଟେ କୋରିଓଗ୍ରାଫି କନସଲଟାଣ୍ଟ ହିସାବରେ ମୁଁ ବି କାମ କରିଥିଲି। ବଟ୍ ତାପରେ ଯେତେବେଳେ ନୀଳମାଧବ ପଣ୍ଡାଙ୍କର ଏତେ ବଡ଼ ବିଗ୍ ବ୍ରେକ୍, ଯେଉଁଥିରେ କି ମୁଁ ନିଜେ ଡେବ୍ୟୁ କଲି, ଗୀତରେ ନିଜେ ନାଚିଲି, ଆଣ୍ଡ that two ପୁଣି କୁନାଲ କପୁର, ରାଧିକା, ୟାଙ୍କୁ ଯେତେବେଳେ କାମ କରିବା ଆରମ୍ଭ କଲି, ମୋତେ ଲାଗିଲା ଯେ it is a bigger platform ଆଉ ଏଠି କାମ କରିବାର ତରିକା ବହୁତ ହି ଅଲଗା, because people are very professional. ଆଉ ଯେଉଁଟାକି ମନେକର ଟାଇମିଂ ଦିଆହେଇଛି 6ଟା, ମାନେ ସେ ଯେଡ଼େ ବଡ଼ ଷ୍ଟାର ହଉ, 6 ଓ କ୍ଲକ୍ ସାର୍ପ ସେଠି ପହଞ୍ଚିଯିବ। That inspire me a lot. Bollywood ଫିଲ୍ମରେ ଗୋଟେ ଜିନିଷ ମୁଁ ଦେଖିଲି ଯେ ତାଙ୍କର ଚାରିଟା ଡି ଅଛି: ଡିସିପ୍ଲିନ୍, ଡିଭୋସନ୍, ଡିଟର୍ମିନେସନ୍, ଡେଡିକେସନ୍। କାମ ସରିଲା ପରେ ତୁମେ ଯାହା କରୁଛ କର, ବଟ୍ କିନ୍ତୁ on floor everybody is conscious କି ଆମକୁ କ'ଣ କରିବାର ଅଛି। ସେ ଲାଇଟମ୍ୟାନ୍ ଠୁ, କ୍ୟାମେରାମ୍ୟାନ୍ ଠୁ, ଟେକ୍ନିସିଆନ୍ ଠୁ, ମାନେ ମେକଅପ୍ ଆର୍ଟିଷ୍ଟ ଠୁ, ସ୍ପଟ୍ ବୟ ଠୁ ସମସ୍ତେ ସଜାଗ ହେଇକି ଥାନ୍ତି ଯେ ଆମକୁ କ'ଣ କାମ କରିବାର ଅଛି, ଡିରେକ୍ଟର କ'ଣ ଚାହୁଁଛି ଆମଠାରୁ। ତ ସେଇଟା ମୋତେ ବହୁତ ଇନ୍ସପାୟାର କଲା। ଆଉ ଓଡ଼ିଶାରେ ତ ମୁଁ କାମ ଏତେଟା, ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଏତେଟା ବିଶେଷ କାମ କରିନି, ଅଲଦୋ ବହୁତ ରିଆଲିଟି ଶୋ ବଗେରାରେ ଆସିଛି, ବଟ୍ ଫିଲ୍ମ ସାଙ୍ଗରେ ମୁଁ ଆଟାଚ୍ ନାହିଁ ଏତେଟା ମାତ୍ରାରେ। But Bollywood is Bollywood, because ବଲିଉଡ଼ରେ କାମ କରିବାର ମଜା ହିଁ କିଛି ଅଲଗା।
ଶାଶ୍ୱତ, ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ ଟାଇମ୍ ତ ଜମା ଜଣା ପଡ଼ୁନି, ଗପି ଚାଲୁଛୁ ଏବଂ ବହୁତ କିଛି ନୂଆ ନୂଆ କଥା ଜାଣିବା ପାଇଁ ମିଳୁଛି। କିନ୍ତୁ ଆଗକୁ ମଧ୍ୟ ଆହୁରି କିଛି ଜାଣିବାର ଅଛି, ମୋର ଜାଣିବାର ଅଛି, ଦର୍ଶକମାନଙ୍କୁ ଜଣେଇବାର ଅଛି। ସମସ୍ତେ ଇଣ୍ଟରେଷ୍ଟେଡ୍ ଥିବେ ଆପଣଙ୍କ ଗେଟଅପ୍କୁ ନେଇକି ଜାଣିବାର ଅଛି, ଆପଣଙ୍କର ଅପକମିଂ କାମ ବିଷୟରେ ଜାଣିବାର ଅଛି, ଆପଣ ଡ୍ରିମ୍ କ'ଣ ଅଛି ଜାଣିବାର ଅଛି। କିନ୍ତୁ ଏବେ ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ସିଧାସଳଖ ଶାଶ୍ୱତଙ୍କ ସହିତ କଥା ହେଇଯିବା, ଆଉ ଟାଇମ୍ ୱେଷ୍ଟ କରିବାନି। ଶାଶ୍ୱତ, ଆମେ କଥା ହେଉଥିଲେ, ଆପଣ ଯାହା କହୁଥିଲେ କି ବଲିଉଡ ବିଷୟରେ, ଆପଣଙ୍କର ନିଜର ଇଚ୍ଛା ଅଛି କି ଯଦି ଓଲିଉଡ ଫିଲ୍ମରେ ମଧ୍ୟ ଆପଣଙ୍କୁ କିଛି କାମ ମିଳେ ବା ନିଜେ କିଛି ଆକ୍ଟିଂ କରିବା ପାଇଁ, ସେମିତି କିଛି ଡ୍ରିମ୍ ରହିଛି କି ଆପଣଙ୍କର?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଡ୍ରିମ୍ ନାହିଁ, କାରଣ ସ୍ୱପ୍ନ ମୁଁ ସବୁବେଳେ ଗୋଟେ ହାଇ ପ୍ରୋଫାଇଲ୍ ସ୍ୱପ୍ନ ଦେଖିବା ପାଇଁ ପସନ୍ଦ କରେ। Not only that କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ କାମ କରିବା ପାଇଁ ଚାହୁଁନି, ବଟ୍ ଯଦି ସେଇଭଳିଆ ପ୍ରୋଜେକ୍ଟ ହୁଏ, ଡେଫିନେଟଲି ମୁଁ ଇଣ୍ଟରେଷ୍ଟେଡ୍ ହେବି କାମ କରିବା ପାଇଁ।
ଇଚ୍ଛା ଅଛି, ସୁଯୋଗ ଆସିଲେ ନିହାତି ଶାଶ୍ୱତ କରିବେ। ଆଉ ଗୋଟେ କଥା ଶାଶ୍ୱତ, ମୋର ଇଚ୍ଛା ଥିଲା ଜାଣିବା ପାଇଁ ଏବଂ ସମସ୍ତଙ୍କର ଇଣ୍ଟରେଷ୍ଟ ମଧ୍ୟ ଥିବ ଆପଣଙ୍କର ଗେଟଅପ୍କୁ ନେଇକି। ସବୁବେଳେ ଡିଫରେଣ୍ଟ ଷ୍ଟାଇଲରେ ଆପଣ ଆସିଥାନ୍ତି, ସବୁବେଳେ ବିଭିନ୍ନ ପାଟର୍ନର ଡ୍ରେସ୍। କେମିତି ଏଇଟା ମାନେ ମେଣ୍ଟେନ୍ କରିଛନ୍ତି ପୁରା ଷ୍ଟାର୍ଟିଂରୁ? କେମିତି ଏଇଟା, କ'ଣ ରାଜ ରହିଛି?
ଆଚ୍ଛା, ମୋତେ ବନ୍ଦନା, ତମେ କୁହ, ମୋତେ କେବେଠୁ ତମେ ଦେଖି ଆସୁଛ?
ମୁଁ ସେମିତି କହିପାରିବିନି, ଛୋଟବେଳୁ ଦେଖି ଆସୁଛି ବୋଧେ।
ଏତେ ବୁଢ଼ା ବି ନୁହଁ ମୁଁ।
ଏତେ ବୁଢ଼ା ନୁହନ୍ତି, କିନ୍ତୁ ଯେବେଠୁ ମୁଁ ଦେଖିବା ଷ୍ଟାର୍ଟ କଲି ବା ଜାଣିଛି, ସେବେଠୁ ମୋତେ ଲାଗୁଛି ଆପଣଙ୍କୁ ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ ଗେଟଅପ୍ରେ ଦେଖି ଆସିଛି। ଆଉ ଇଚ୍ଛା ହୁଏ ଜାଣିବା ପାଇଁ କ'ଣ ରାଜ ରହିଛି ଆ ପଛରେ।
ୱେଲ୍, ମୁଁ ଫ୍ୟାସନ୍କୁ ବହୁତ ବିଲିଭ୍ କରେ ଆଉ ଫ୍ୟାସନ୍ ସାଙ୍ଗରେ ମୁଁ କ୍ରିଏଟିଭ୍ ଆର୍ଟକୁ ବହୁତ ବିଲିଭ୍ କରେ। ତା ସାଙ୍ଗରେ ମୁଁ ଯେତେବେଳେ ବି ମୁଁ ଡ୍ରେସ୍ ପିନ୍ଧେ, ମୁଁ ଆଜି ଯେମିତି ରାସର କଲେକ୍ସନ୍ ପିନ୍ଧିଛି, because Pritam Panda, ରଶ୍ମି ମହାପାତ୍ରଙ୍କର କଲେକ୍ସନ୍ ମୁଁ ପିନ୍ଧିଛି ଆଜି। ଆଣ୍ଡ that two ଗୋଟେ ଫ୍ୟୁଜନ୍ ଆର୍ଟକୁ ମୁଁ ବେଶୀ ପସନ୍ଦ କରେ, because Indo ୱେଷ୍ଟର୍ଣ୍ଣକୁ ମିଶାଇଲା ପରେ ଯେଉଁ ଗୋଟେ ନୂଆ କ୍ରିଏଟିଭିଟି ତିଆରି ହୁଏ, ସେଇଭଳିଆ କଷ୍ଟ୍ୟୁମ୍ ମୋତେ ବେଶୀ ଭଲ ଲାଗେ। ଆଇଦର ମୁଁ ୱେଷ୍ଟର୍ଣ୍ଣ ପିନ୍ଧିଲେ ବି you need to be very confident. ତମେ ଯାହା ପିନ୍ଧୁଛ, ତମେ ଅଖାଡ଼ ଡ୍ରେସ୍ ପଛେ ପିନ୍ଧ, ବଟ୍ ଯଦି ତମେ କନଫିଡେଣ୍ଟ ଅଛ, then you look good on public. ତ ମୁଁ ସେଥିପାଇଁ ଭାବେ ଯେ ମୁଁ ଯାହା ବି ପିନ୍ଧିବି ସେଇଟା ଭଲ ଦେଖାଯିବ, ଯେଉଁ କଲର୍ କମ୍ବିନେସନ୍ ବି ହଉ, because ମୁଁ ଟି ସାର୍ଟ ବି କିଣିକି ଆଣେ, ଟି ସାର୍ଟକୁ କାଟି କୁଟା ଦେଇକି ପିନ୍ଧିଦିଏ। ସୋ ତମର କ୍ରିଏଟିଭିଟି ମ୍ୟାଟର କରେ ତମର ଫ୍ୟାସନ ଷ୍ଟାଇଲକୁ।
ଶାଶ୍ୱତ, ଯଦି ଆପଣ ଡାନ୍ସ ନ କରିଥାନ୍ତେ, କରିଥାନ୍ତେ ନିହାତି, କରିଛନ୍ତି, ଭଲ ମଧ୍ୟ ହେଇଛି, ଆମ ଓଡ଼ିଶା ପାଇଁ ନୁହଁ, ଆମ ଭାରତ ପାଇଁ ମଧ୍ୟ ବହୁତ ନାଁ କରିଛନ୍ତି ଆପଣ। କିନ୍ତୁ ଯଦି ଇଫ୍ ଆପଣ ନ ହେଇଥାନ୍ତେ, ତେବେ କ'ଣ ହେଇଥାନ୍ତେ ବୋଲି ଭାବୁଛନ୍ତି? ଆଉ କ'ଣ କରିବା ପାଇଁ ଭଲ ଲାଗେ?
It's a very difficult question. Maybe ପାଠ ପଢ଼େଇଥାନ୍ତି ଛୁଆଙ୍କୁ କିମ୍ବା ମାନେ ସେଇ ଲାଇନରେ ହିଁ ଯାଇଥାନ୍ତି, ବଟ୍ କିନ୍ତୁ ସେବା ମନୋବୃତ୍ତି ଟିକେ ମୋର ବେଶୀ ଆଉ ଗୋଟେ ସୋସିଆଲ କଜ୍ରେ ହିଁ ମୁଁ ନିଜକୁ ଆସୋସିଏଟ୍ କରିଥାନ୍ତି ଡେଫିନେଟଲି।
ଆପଣ ବର୍ତ୍ତମାନ ହାପି ଅଛନ୍ତି, ଯେଉଁ ଆପଣ ପିଲାମାନଙ୍କୁ ଶିଖାଉଛନ୍ତି, ଗୋଟେ ଗୁରୁ ହିସାବରେ ସମସ୍ତଙ୍କୁ କିଛି ଟିପ୍ସ ମଧ୍ୟ ଦେଉଛନ୍ତି, ଆଉ ଯେତିକି କାମ ବା ଯାହା ବର୍ତ୍ତମାନ ଆପଣ ଅଛନ୍ତି, ତାକୁ ନେଇ ବର୍ତ୍ତମାନ ଆପଣ ହାପି ଅଛନ୍ତି?
ୱେଲ୍, ହ୍ୟାପି ତ ପୁରା କମ୍ପ୍ଲିଟ୍ ନାହିଁ, ବଟ୍ କିନ୍ତୁ ଆଶା ଆଉ ସ୍ୱପ୍ନ ଆହୁରି ବହୁତ ଅଛି, କାରଣ ମୋର ଇଚ୍ଛା ଯେ ଓଡ଼ିଶାରେ ଗୋଟେ ଡାନ୍ସ ଭିଲେଜ କରିବା, ଗୋଟେ ନୃତ୍ୟଗ୍ରାମ କରିବା।
ଆପଣଙ୍କର ବହୁତ ଗୁଡ଼େ ସ୍କୁଲ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ଯେଉଁମାନେ କି ବହୁତ ପିଲା ଶିଖୁଛନ୍ତି।
ବିଲକୁଲ, ଓଡ଼ିଶାରେ ତ ମୋର ବହୁତ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ବି ମୋର ସ୍କୁଲ ଅଛି, ଯେମିତି ବାଲେଶ୍ୱରରେ ସୋରରେ ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସମ୍ବଲପୁରରେ ଗୋଟେ ନୂଆ ଖୋଲିବାକୁ ଯାଉଛି, ବଲାଙ୍ଗୀରରେ ଅଲରେଡି ଗୋଟେ ଅଛି, ଟିଟଲାଗଡ଼ରେ ମୋର ଇନଷ୍ଟିଚ୍ୟୁଟ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ।
ଭୁବନେଶ୍ୱରରେ ମଧ୍ୟ।
ଭୁବନେଶ୍ୱରରେ ତିନିଟା ବ୍ରାଞ୍ଚେସ୍ ଅଛି, ତାପରେ ୟୁରୋପରେ ମୋର ତିନିଟା ଚାରିଟା ସ୍କୁଲ ଅଛି। ତ ମୁଁ ଇଭେନ୍ ଇଣ୍ଡିଆରେ ବି ମାନେ ବମ୍ବେରେ ମୋର ଇନଷ୍ଟିଚ୍ୟୁଟ୍ ଅଛି, ତାପରେ ଜୟପୁର ରାଜସ୍ଥାନରେ ମୋର ଇନଷ୍ଟିଚ୍ୟୁଟ୍ ଅଛି। So I am travelling a lot.
କେମିତି ମେଣ୍ଟେନ୍ କରନ୍ତି ଏତେ ସବୁବେଳେ ଏଠି ଯିବା
It is all in mental level. ତମେ ଯଦି ନିଜେ ଡିଜାଇନ କରିବ ମୋର ପ୍ରାୟୋରିଟି କ'ଣ, ମୋର କାମ କ'ଣ, ତ ତମେ କାମ ସେମିତି ହିଁ କରିପାରିବ। Because ମୁଁ ଇଆଡୁ ସିଆଡୁ କାମ ୟାଠୁ ସେଠି ଖଟି ନ କରିକି ଯଦି ମୁଁ ମୋ କାମକୁ ପ୍ରାୟୋରିଟି ଦେବି, ତ ଅବଭିୟସଲି ମୁଁ ଠିକ ହିସାବରେ କାମଟା ମେଣ୍ଟେନ୍ କରିପାରିବି। So I prefer to be with my dance and just to live with my dance. ମୁଁ ନାଚ ସାଙ୍ଗରେ ବଞ୍ଚିବା ପାଇଁ ଚାହେଁ। ସେଥିପାଇଁ ବୋଧେ ମୋ ପାଇଁ success is not an achievement, success is It is a journey.
ସବୁବେଳେ ଟାଇମକୁ
ମୋ ପାଇଁ ସକ୍ସେସଟା ମୋ ପାଇଁ ଜର୍ଣ୍ଣି ଆଉ ଟାଇମକୁ ବହୁତ ଗୁରୁତ୍ୱ ଦିଏ ମୁଁ।
ଶାଶ୍ୱତ, ଆମେ ଆପଣଙ୍କର ପ୍ରଫେସନାଲ ଲାଇଫ୍ ବିଷୟରେ ବହୁତ କଥା ହେଇଗଲେ। ଏବେ ମୁଁ ଟିକେ ଆପଣଙ୍କର ଫ୍ୟାମିଲି ଲାଇଫକୁ ଆସିବା ପାଇଁ ଚାହିଁବି। ସମସ୍ତଙ୍କର ମଧ୍ୟ ଇଚ୍ଛା ନିହାତି ଥିବ। ଫ୍ୟାମିଲି ବିଷୟରେ କୁହନ୍ତୁ, ଫ୍ୟାମିଲିରେ ସବୁ କୋଉମାନେ ରୁହନ୍ତି? ଆଉ ଯାହା ଆମେ ଷ୍ଟାର୍ଟିଂରୁ ଶୁଣି ସାରିଲୁଣି, ବାପା ମା ତ ବହୁତ ସପୋର୍ଟ କରନ୍ତି ଆପଣଙ୍କୁ। ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
ମୋର ଫ୍ୟାମିଲିରେ ମୋ ବାପା ମା, ଆମେ ଦି ଭାଇ ଭଉଣୀ। ମୋ ବଡ଼ ଭଉଣୀ ସେ ଗୋଟେ ସଫ୍ଟୱେର ଇଞ୍ଜିନିୟର ଆଉ ମୁଁ ଜଣେ ଡାନ୍ସର। ଆଣ୍ଡ ମୋ ୱାଇଫ୍ ସେ ଜଣେ ଟିଚର, ସେ ବି ଏଜୁକେସନ ଫିଲ୍ଡକୁ ବିଲଙ୍ଗ କରନ୍ତି। ସେ ବଲାଙ୍ଗୀରର ଝିଅ, ସେ ସୁଚରିତା ରଥ। ସେ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ସ୍କୁଲରେ ଚାକିରି ବି କରୁଛନ୍ତି। ଆଉ ତା ସାଙ୍ଗରେ ମୋର ଗୋଟେ କୁନି ଝିଅଟେ ବି ଅଛି, ଜାୟା। ତ this is my whole family and ତା ସାଙ୍ଗରେ ମୋର ବିରାଟ ବଡ଼ ଓଡ଼ିଶୀ ଫ୍ୟାମିଲି ଅଛନ୍ତି, ଯେଉଁମାନେ କି ବହୁତ ଡାନ୍ସର ମୋର ଲାସ୍ୟ କଳାରେ ଯେଉଁମାନେ ଶିଖୁଛନ୍ତି ନାଚ, ସେମାନେ ହେଉଛନ୍ତି ମୋର ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର, because ମୁଁ ତାଙ୍କୁ ନିଜର ଭଳିଆ ହିଁ ଟ୍ରିଟ୍ କରେ।
ଆପଣ ବହୁତ ଜଣଙ୍କୁ ଶିକ୍ଷା ଦେଉଛନ୍ତି, ବହୁତ ଆପଣଙ୍କର ଶିଷ୍ୟ ଶିଷ୍ୟାମାନେ ରହିଛନ୍ତି। ଆଉ ଯେଉଁମାନେ ନୂଆ କରିକି ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ପିଲାମାନେ ରହିଛନ୍ତି, ଡାନ୍ସକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ କ'ଣ ଟିପ୍ସ ରହିବ?
ଯେଉଁମାନେ ନାଚକୁ ଚାହୁଁଛନ୍ତି କରିୟର କରିବା ପାଇଁ, ନିର୍ଦ୍ୱନ୍ଦ୍ୱ ନିଶ୍ୱାସ ନିଅନ୍ତୁ ଆଉ ଆରାମସେ ଭାବନ୍ତୁ କି ଏଇଟା ଗୋଟେ କରିୟର ହେଇପାରିବ, because ତାଙ୍କମାନଙ୍କ ପାଇଁ ବହୁତ ସାରା ୟୁନିଭର୍ସିଟିଜ୍ ଅଛି, ଇନଷ୍ଟିଟ୍ୟୁଟ୍ ଅଛି ଆଉ ଆମେମାନେ ଅଛୁ ସମସ୍ତେ ତାଙ୍କୁ ଶିଖେଇବା ପାଇଁ। Because ଆଜିକାଲି ତ ନାହିଁ ଯେ ହଁ 4 ବର୍ଷ ପରେ ଜଣକୁ ଦେଖା କରିପାରିବ। ସୋସିଆଲ ମିଡ଼ିଆ ଏତେ ବ୍ରଡ୍ ହେଇଗଲାଣି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏତେ ବଢ଼ିଗଲାଣି ଯେ ସମସ୍ତେ ସମସ୍ତଙ୍କୁ ରିଚ୍ କରିପାରିବେ ବହୁତ ଇଜି ୱେରେ। ସୋ ନିଜର ସାଧନା, ନିଜର ମନସ୍ତତ୍ଵ ଭିତରେ ନିଜେ କାମ କରିବା ପାଇଁ ଯେଉଁ ଜିଲ୍ଟା ଅଛି ତାକୁ ଠିକ୍ କରନ୍ତୁ। ନିଜ ଭିତରେ ଗୋଟେ ଉତ୍ସାହ ବଢ଼ାନ୍ତୁ କି ହଁ, ମୋତେ ଏଇଟା କରିବାର ଅଛି। ଆଉ ଦେଖିବେ ଆପଣଙ୍କର କ୍ୟାରିୟର ଆପଣଙ୍କ ହାତରେ ହିଁ ଅଛି, ଆପଣ ନିଜେ ଗଢ଼ିପାରିବେ। ଆପଣଙ୍କ ସ୍ୱପ୍ନ ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ସ୍ୱପ୍ନକୁ ଆପଣ ନିଜେ ସାକାର କରନ୍ତୁ।
ନିହାତି ଯେଉଁମାନେ ପିଲାମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ତାଙ୍କୁ ବୋଧେ ବହୁତ ବଢ଼ିଆ ଟିପ୍ସ ମିଳିଯାଇଥିବ ଶାଶ୍ୱତଙ୍କ ଠାରୁ। ଶାଶ୍ୱତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ କିଛି ଜାଣିବାକୁ ମିଳୁଛି, ବହୁତ ଭଲ ମଧ୍ୟ ଲାଗୁଛି। କେମିତି ଦେଖନ୍ତି ଜୀବନର ମାନେ, ଆପଣ କେମିତି ଡେସ୍କ୍ରାଇବ୍ କରିବେ, ସଂଜ୍ଞା କ'ଣ ଆପଣଙ୍କ ହିସାବରେ?
ଗୋଟିଏ ହିଁ ଲାଇନ୍ କହିବି, ନାଦରୁ ବ୍ରହ୍ମ, ବ୍ରହ୍ମରୁ ତୃଷ୍ଣା, ତୃଷ୍ଣାରୁ ଜ୍ଞାନ ଆଉ ଜ୍ଞାନରୁ ନୃତ୍ୟ। ମାନେ ମୋର ଜୀବନର ସଂଜ୍ଞା ହେଉଛି, ଯେଉଁ ଜ୍ଞାନଟା ମୁଁ ପାଇଛି ସେ ଜ୍ଞାନ ହେଉଛି ନୃତ୍ୟର ଜ୍ଞାନ। ଆଉ ଜୀବନ ମୋ ପାଇଁ ଗୋଟେ ଭଲ ମଣିଷ ହେବା, ଆଉ ମୁଁ ଭଲ ମଣିଷ ହେଲେ ମୋ ସାଙ୍ଗରେ ଦେଖା ଦେଖି ଆଉ ହଜାର ଲୋକ ଭଲ ମଣିଷ ହେଇପାରିବେ। So be a good human being and inspire others.
ବହୁତ ବଢ଼ିଆ କଥା କହିଲେ ଆପଣ। ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ଆପଣଙ୍କର ନିହାତି ତ କିଛିଟା ସ୍ୱପ୍ନ, ଛୋଟବେଳେ ଆପଣ ଯାହା କହୁଥିଲେ ବହୁତ ସ୍ୱପ୍ନ ଦେଖୁଥିଲେ, ଏବେ ମଧ୍ୟ ସ୍ୱପ୍ନ ଦେଖୁଥିବେ। ସ୍ୱପ୍ନ ଦେଖିବା ଷ୍ଟପ୍ କେବେ ହୁଏନି, ବଞ୍ଚିଥିବା ପର୍ଯ୍ୟନ୍ତ।
ହୁଏନି।
ତ ଆଗକୁ ମଧ୍ୟ କିଛି ସ୍ୱପ୍ନ ଥିବ। ଯେହେତୁ ଆମ କାର୍ଯ୍ୟକ୍ରମର ନାଁ ସପନର ପଥେ ପଥେ, ଆମ ସପନର ପଥେ ପଥେରେ ଆସି ଆପଣ ସ୍ୱପ୍ନ ବିଷୟରେ କିଛି କୁହନ୍ତୁ।
ୱେଲ୍, କୁହାଯାଏ ସ୍ୱପ୍ନ କାହାକୁ କୁହନ୍ତିନି, ବଟ୍ କିନ୍ତୁ ମୋର ଯାହା ବି ଆଚିଭମେଣ୍ଟ ହେଉଛି ସେଇଟା ଗୋଟେ ଗୋଟେ ସ୍ୱପ୍ନ ହିଁ ଥିଲା, କାରଣ ଏଇଟା ସବୁ ସ୍ୱପ୍ନ ମୁଁ ଦେଖିଥିଲି, ତ ସେଥିପାଇଁ ଏଇଟା ସତ ହେଇ ହେଇ ଯାଉଛି। ମୋର ସବୁଠୁ ବଡ଼ ସ୍ୱପ୍ନ ହେଲା ଯେ ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେବେଳେ ଓଡ଼ିଶୀକୁ ଲୋକ ଜାଣିବେ କି ଚିହ୍ନିବେ, ସେତେବେଳେ ମୋ ନାଁଟା ଆଗ ଆସୁ। ମୁଁ ସେଇଟା ସବୁବେଳେ ସ୍ୱପ୍ନ ଦେଖିଛି ଆଉ ସେଇଟା ସ୍ୱପ୍ନ ଧୀରେ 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 ସାକାର ହେବ ନ୍ୟାଚୁରାଲି। ଆଉ ମୁଁ ସ୍ୱପ୍ନ ଦେଖିଛି ସବୁ ଇଣ୍ଟରନ୍ୟାସନାଲ ବଡ଼ ବଡ଼ କୋରିଓଗ୍ରାଫର ମାନଙ୍କ ସାଙ୍ଗରେ କାମ କରିବା ପାଇଁ, ଯେଉଁଟାକି ବେଜାର ହୁଅନ୍ତୁ, ଜୁସେପେ ପିକୋନେ ହୁଅନ୍ତୁ, କାର୍ଲା ଫ୍ରାଚି ହୁଅନ୍ତୁ। ମୁଁ ଯେଉଁଟା ସ୍ୱପ୍ନ ଦେଖିଥିଲି ସେଟା ସତ ବି ହେଲା, because ମୁଁ ୱାର୍ଲଡର ବିଗେଷ୍ଟ ଥିଏଟର ମାନଙ୍କ ତାଙ୍କ ସହିତ କାମ କରିସାରିଛି ଅଲରେଡ଼ି। ତ ମୁଁ ଚାହେଁ ଯେ ମୋ ସାଙ୍ଗରେ ଆହୁରି ଏମିତି ଅନେକ ଓଡ଼ିଆ ଭାଇ ଭଉଣୀମାନେ ମୁଁ ଯେମିତି ଯାଇଛି ସେମାନେ ସେଠିକି ବି ଯାଆନ୍ତୁ। ସେଇଟା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ। Not only ମି, ମୋ ସକ୍ସେସଟା ମୋର ନୁହଁ, ଯେତେବେଳେ ଓଡ଼ିଆ ଜାତି ସକ୍ସେସ୍ କରିବ ସେଇଟା ହିଁ ରିଅଲ ସକ୍ସେସ୍ ବୋଲି ମୁଁ ଭାବେ।
ଓଡ଼ିଶାର ନାଁ ଏମିତି ରଖିଥାନ୍ତୁ, ଦେଶ ବିଦେଶରେ ପରିଚୟ ଦିଅନ୍ତୁ ଏବଂ ଆମ ଓଡ଼ିଶାକୁ ବାହାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରାନ୍ତୁ, ବାହାରେ ମଧ୍ୟ ସମସ୍ତେ ଓଡ଼ିଶୀକୁ ଭଲ ପାଆନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। Thank you.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010।